ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my new vlog.
ପଳେଇଲେ ବୋଧେ।
ଦେଖନ୍ତୁ, ଆଜି ସକାଳୁ ସକାଳୁ ଛାତ ଉପରେ ବସିକି ଆମେ ପଖାଳ ଖାଇବୁ। ଶୀତ ଦିନରେ ସକାଳୁ ପଖାଳ ଖାଇବାର ମଜା ହିଁ କିଛି ଅଲଗା। ତ ଦେଖନ୍ତୁ, ଆମେ ଏଠି ନଣନ୍ଦ ଭାଉଜ ଦୁଇ ଜଣ ଯାକ ପଳେଇ ଆସିଛୁ ପୁରା ଉପର ଛାତକୁ। ଆଉ ପଖାଳ ପାଇଁ ଆମର ପ୍ରସ୍ତୁତ ହେଇଛି ଲେମ୍ବୁ ଦଳା, ଅଣ୍ଡା ଭୁଜିଆ ଆଉ ବଡ଼ି ପିଆଜ ଛେଚା, ତା ସହିତ ଆଳୁ କଷା ହେଇଛି ଆଉ ଶୁଖୁଆ ଟମାଟୋ ଦଳା, ପୁରା ସ୍ପେଶାଲ। ଆକ୍ଚୁଆଲି ବାପା ଯାଇଛନ୍ତି ମାଛ ଆଣିବା ପାଇଁ, କିନ୍ତୁ ମୋର ତ ଜାଣିଥିବେ, ବାର ହବ ମାନେ ସକାଳୁ ଟିକେ ପଖାଳ ଖାଇବାକୁ ଇଚ୍ଛା ହୁଏ ଶୁଖୁଆ ଫୁଖୁଆ ପୋଡ଼ିକି। ତ ସେଥିପାଇଁ ମୁଁ ଶୁଖୁଆ ଟମାଟୋ ପୋଡ଼ିକି ଧରିକି ପଳେଇ ଆସିଛି। ତ ଚାଲନ୍ତୁ, ଆମେ ଏବେ ମିଶିକି ଆଜି ଶୀତରେ ପୁରା ମଜା ନେଇକି ପୁରା ପଖାଳ ଖାଇବା ଥରି ଥରିକି।
ଥଣ୍ଡା ଦିନରେ ପୁଣି 10ଟା ଥାଳିଆ କରିକି ତାକୁ ଧୋଇବୁ।
ଏଇଟା ତ ଗୁବୁଜା ବାହାରି ପଡୁଛି।
କୋଉଟା? ମୁଁ ସେଇଥିପାଇଁ ଗୋଟେ ଥାଳିଆରେ ବି କହିନି, ମୁଁ ସବୁ ନେଇ ଆସିବି।
ସେଇଥିପାଇଁ ଖାଲିଟାରେ ବାପା ରାଗନ୍ତି।
ଭାରି ଭାରି କଞ୍ଜେଷ୍ଟେଡ଼ ମୁଁ। କାହିଁକି ବାପା କହିବେ, ମୁଁ ଯାହା ଖାଏ ନ ଖାଏ, ମୋତେ ଗୋଟେ ବଡ଼ ଥାଳିଆ ଦରକାର। ତମ ଭାଇ ବିଷୟ କହିନି, ବଡ଼ ଥାଳିଆ ଦରକାର।
ମୋ ହାତ ବୁଲିବନି।
ମୁଁ ହଁ, କହି ମୋ ହାତ ବୁଲିବନି ମୋତେ, କିନ୍ତୁ ଏଡ଼ି ବଡ଼ ଥାଳିଆଟାରେ ବି ଭାତ ତରକାରୀ ଯାହା ଅଛି ସବୁ ଦେଇଦେଲେ ମୁଁ ଖାଇଦେବି। ଆଉ ତମକୁ ବି ଏତେ ଆଉ ବକା କଥା କହିବା ଦରକାର ନାହିଁ ନିଜେ।
ମୁଁ ଗୋଟେ ଜାଗାରେ ଖାଇବାକୁ ଭଲ ପାଏ, ସେଥିପାଇଁ। ନା କାଲି ପୁରା କଣରୁ ପୁରା ଝଡ଼ି ପଡ଼ିଛି।
ହଁ କି?
କିନ୍ତୁ ଭଗବାନଙ୍କ ଦୟାରୁ ମୁଁ ଏତେ ଦିନ ହେଲାଣି ଗାର୍ଡ଼ ପକାଉଥିଲି, ବର୍ଷେ ହେଲାଣି, ରିସେଣ୍ଟ ପକେଇ ଦେଇଥିଲି ବୋଲି ଗାର୍ଡ଼ଟା ଫାଟିଲାନି।
ଦେଖାଯାଉଛି।
ମୋ କାଚୁର ତ ଫାଳେ କଣା ହେଇକି ପଳେଇଥାନ୍ତା।
ଧରି ଧରି ଏମିତି ଯାଉଛି, ମୋ ହାତରୁ ଖସି ପଇଲା ରାସ୍ତା ନା।
ସେ ଯୋଉ ମେଣ୍ଟାଲ ଭଳିଆ।
ହେତୁ ନା ମେଣ୍ଟାଲ ଭଳିଆ ସେଇଟା।
ମୋର ବି ମେଣ୍ଟାଲ ଭଳିଆ। ସେଥିପାଇଁ ନା ଗାର୍ଡ଼ ପକଉନି, କହୁଛି ମତେ କାଚ ନାହିଁ, ଗାର୍ଡ଼ ପକେଇ କଣ କରିବି?
କାଚ ନାହିଁ ମତଲବ?
ତାହେଲେ ଫାଟି ଚୁନା ନୁହେଁ।
ଓହୋ।
ତଥାପି ପକେଇଦେବା କଥା। ସେଇ ଚୁନା ଉପରେ ଯଦି ଆଉ ଥରେ ପଡ଼ିବ, ପ୍ରେସର ହବ, ଖରାପ ହବ।
ଚୁନା ଉପରେ ଆଉ ଥରେ ପଡ଼ିଲେ ସେ ପିଠା ହେଇଯିବ।
ନା, ମୋବାଇଲଟା କିନ୍ତୁ ଗଲାନି, ଲାଷ୍ଟିଂ କରନି ତା ହାତରେ।
ଜାଣିନି କ'ଣ ସୁଟ୍ ହଉଛି ମୋବାଇଲ, କାରଣ ମତେ କିଛି ଦେଖା ହଉନି। ଖରାଟା ମୋ ମୁହଁକୁ ପଡୁଛି, ମତେ କିଛି ଦେଖା ହଉନି।
ମତେ ବି ଦେଖାହଉନି।
ମୋର ଗୋଟେ ଇଚ୍ଛା ଶୁକୁଡ଼ା ମାଉସୀ ମାଛ। ଗଲା ଗଲା, ତାଳକୁ ଉଠିଲା।
ଲେମ୍ବୁଟା କେତେ ଖଟା। ଦେଖନି କଣ କରି କଣ ଦେଖାଯାଉଛି, ଏମିତି ଧରିଥିବ ହାତ ବିନ୍ଧିବା ପାଇଁ ତ।
20,000 ଟଙ୍କା ମୋବାଇଲ ନା 14,000 ଟଙ୍କା ମୋବାଇଲ, 20,000 ଟଙ୍କା ଦାମ ହେଇଗଲା। ସେଥିପାଇଁ ଯେ ପଚାରେ, ମୋବାଇଲଟା କେତେ ଟଙ୍କା ଦେଇକି ଆଣିଥିଲୁ? ତ 20,000 ଟଙ୍କା ନା।
କ୍ୟାମେରା କାଚ ବି ଫାଟିଥିଲା, ପକେଇଥିଲା।
ହୁଁ। ଲେମ୍ବୁଟା ଭାରି ଖଟା ଏ ମା।
ଏ ଯୋଉ କୁହନ୍ତି ନା କୁର୍କା ଆମ୍ବିଳା, ଏଇଟା ସେଇ ଆମ୍ବିଳା।
ଏଇଟା ନେଇ ନା ଟିକେ ପକେଇ ଦିଅ, ଆଉ ଟିକେ ଲୁଣ ହବ। ଅଲଣା ହେଇଛି। ମୁଁ ଭିଡ଼ିଓ ବନଉଛି ବୋଲି ଖାଇବା ଉପରେ ଫୋକସ୍ କରିପାରୁନି।
କାହାର ଗୋଟେ ନା କଣ ତାଙ୍କ ଛାତ ସାରା ଲୋକ।
ଖାଇସାରିଲେ ତାପରେ ଭିଡ଼ିଓ ବନା। ଖାଇବା ଏତେ ହେଭି ହେଇଗଲା ଯେ ସେ ଆଉ ଉଠି ପାରୁନାହାନ୍ତି। ଏଠି ଶୋଇଥିଲେ, ମୁଁ ଯେମିତି ଭିଡ଼ିଓ ବନେଇଲି ସେଠୁ ଉଠିକି ଗୁଡ଼ି ଗୁଡ଼ା ହେଇକି ବସି।
ଗୁଡ଼ ତମ ଭଳିଆ ନା, ମୁଁ ନାଳ ଗୋଳଉଛନ୍ତି ବସି।
ନା ନା, ମାନିଯାଅ, ବହୁତ ଖାଇ ଦେଇଛ। ଆମେ କୋଉଠି ଖାଉଛନ୍ତି ଦେଖିପାରୁଥିବେ ବସିକି, ପୁରା ଉପର ଛାତରେ ଆସି ବସିକି ଖାଉଛୁ। ଭାତ ଖାଇସାରି ପୁଣି ପିଜୁଳି ତୋଳିକି ବି ଖାଉଛୁ। ଏଇଠି ବସି ସବୁଦିନ ଲେମ୍ବୁ ଦଳା ହୁଏ, ଆଜି ଶୁଖୁଆ ଦଳା ହେଉଥିଲା ଏଇଠି। ଖରାରେ ବସିକି ଶୀତ ଦିନରେ ପଖାଳ ଖାଇବାର ମଜା କିଛି ଅଲଗା। ତଳେ ହେଁ। ସମସ୍ତେ କୁହନ୍ତି। ତାପରେ ତଳେ ଖାଇଥିନି, ଏଇ ସାଙ୍ଗେ ଖାଇସାରିକି ଥୁର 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 ହେଇଥାନ୍ତେ। ଏଠି ଖରାରେ ଖାଇଛନ୍ତି ବୋଲି ଶୀତ ଲାଗୁନି।
ନାଳ ଗୋଡ଼ଉଥିଲି ମାନେ ଲଙ୍କା ପୁରା ଏତେ ଖାଇଦେଇଛି ଅଧିକା, ମାନେ ନିଶାରେ ସିନା ଖାଇଦେନି, ଖାଇସାରିଲା ପରେ ଆଉ ସମ୍ଭାଳି ହେଲାନି, ନାଳ ବୋଇଲା। କାନ ଫାନ ସବୁ ପୁରା ଧୂଆଁ ବାହାରି ପଡ଼ୁଛି ପୁରା। କାଇଁ? ହଁ, ମୋ ମାଉସୀ ଆସୁଛି ହାଇ ରାସ୍ତାର ହାଇଠି ହାଇ ଆସୁଛି ହାଇ, ତା ଗୋଡ଼ ଦେଖାଯାଉଛି ଟିକେ ଟିକେ। ଚାଲ ତଳକୁ ଯିବା, ଚାଲ ଏବେ ମା ଡାକିଲେଣି। ହାଇ, ମୋ ମାଉସୀ ଆସୁଛି, ଚାଲ। ଅଇଁଠା ଫାଇଁଠା ସବୁ ଗୋଟେ ଗାଟେ ଦେଲୁଣି, ଏବେ ତଳକୁ ଯିବୁ, ମା ଡାକ ମାଇଲେଣି। ସେତିକି ଆଳୁ ଖାଉଛ ନହେଲେ ସଇଲା ନା ତମର? ନା ନା, ପାଣି ଆଣିକି ଢାଳିବା ଦାୟିତ୍ୱ ହେଲା ଏଇଠି ତମର, ଶୁଭିଲା ନା? ଟିକେ ତୋରାଣି ବଳୁଛି। ପଖାଳ ଖାଇକି ଟିକେ କୁକୁଡ଼ା କୁକୁଡ଼ା ଭଳିଆ ପିଣ୍ଡାରେ ବସିକି ଘୁମଉଛନ୍ତି ଦେଖ, ଚାଦର ଗୁଡ଼ିଏ ଖରାର। ପଖାଳ ଖାଇ ଦେଇକି ଆସିକି ସେତିକି ବେଳୁ କୁକୁଡ଼ା ଘୁମେଇଲା ଭଳିଆ କଣ ଏଠି ଝିଅର ସବୁ ଶୁକେଇଦିନି, ତାକୁ ସବୁ ନିଜ ମୁଣ୍ଡ ଉପରେ ପକେଇକି କୁକୁଡ଼ା ଘୁମେଇଲା ଭଳିଆ ଗୁଡ଼େଇ ଗାଡ଼େଇ ହେଇକି ଚାଦର। ଏଇ ସୀତୁ ନାନା ପୁଣି ଧୂଆଁ ଦେଲେ। ଏଇ କୁକୁଡ଼ା ଭଳିଆ ପଖାଳ ଖାଇ ଦେଇକି କୁକୁଡ଼ା ଭଳିଆ ଘୁମଉଛ।
ହଁ, ଯଦି ମୁଁ ଘୁମଉଛି, ତୁମେ କଣ କରୁଛ?
ମୁଁ ପୁରା ଫ୍ରି ହେଇକି ରୋଷେଇ କରୁଥିଲି, ରୋଷେଇ ସାଇଲିଣି। ତମେ ଜଡ଼ି ନା ଦେଖ।
ସାଇଲାଣି ତ ମତେ ପୁଣି କାଇଁ କହୁଛ ଯ?
ମୁଁ ପା ଖାଲି ଭାତଟା ଗୋଳା ହେଇନି, ସେଇଟା କହୁଛି ତ ମୁଁ ଜାଣିପାରୁନି ଭାତଟା, ସେଇଥିପାଇଁ। ନା ନା।
ଦେଖନ୍ତୁ, ସକାଳେ ଆମର ଆକ୍ଚୁଆଲି ଚିଙ୍ଗୁଡ଼ି ଆସିଥିଲା, ତ ମୁଁ ଖାଲି ଚିଙ୍ଗୁଡ଼ି ସକାଳେ ତରକାରୀ ବନେଇ ଦେଇଥିଲି, ଆଉ କିଛି ରୋଷେଇ କରିନଥିଲି। ଆଉ ଏବେ ରାତିରେ ବନଉଛି, କଉ ଆସିଥିଲା, ଦେଶୀ କଉ ବାପା ଆଣିଥିଲେ, ତ ମୁଁ ଏବେକୁ କଉ ମାଛକୁ ଏବେ ଭାଜୁଛି, ତାକୁ ତରକାରୀ ବନେଇବି। ଆଉ ଯେଉଁ ଚିଙ୍ଗୁଡ଼ି ମାଛ ଅଛି ତାକୁ ଆଉ କିଛି ତରକାରୀ ବନେଇବିନି, ଖାଲି ଟମାଟୋ ଦେଇ ଦେଇ ଟିକେ ଶୁଖିଲା କରିଦେବି, ମାନେ ଶୁଖିଲା ଟାଇପ୍ର। ଏଇଟା ଦେଖନ୍ତୁ, ଗୋଟେ କ'ଣ କଉ ମାଛ ସାଙ୍ଗରେ ଆଉ ଗୋଟେ ନୂଆ ମାଛ ଆସିଥିଲା, କ'ଣ ଫଳି ମାଛ କ'ଣ କହୁଥିଲେ, ବାସ୍ ତାକୁ ମୁଁ ଭାଜୁଛି। ଚିଙ୍ଗୁଡ଼ିକୁ ଅଲରେଡ଼ି ମାନେ ଭାଜି ଦେଇଥିଲି ସକାଳେ। ଏବେ ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ତରକାରୀ ମୁଁ କରିକି ରଖିଦେଇଛି। ତାପରେ ଆଳୁ ବସେଇ ଦେଇଛି। କଉ ମାଛକୁ ମୁଁ ଆଳୁ, ଆମ୍ବୁଲ ଆଉ ବଡ଼ି ବେସର ଦେଇକି ରାନ୍ଧିବି। ଦେଖନ୍ତୁ, ଟମାଟୋ ଧନିଆ ପତ୍ର ଦେଇ ଖାଲି ହାଲକା ତାକୁ ମାନେ ଟିକେ ଶୁଖିଲା ଟାଇପ୍ର କରିଦେଇଛି, ଫ୍ରାଏ କରିକି ରଖିଦେଇଛି। ଆଉ ଏବେ ମୁଁ ସୋରିଷ ବାଟଣ କରିକି ଆଳୁ, ଆମ୍ବୁଲ, ବଡ଼ି ତା ସହିତ କଉ ମାଛ ପକାଇକି ମୁଁ ତାକୁ ତରକାରୀ ବନେଇବି ବେସର ଦେଇକି। ବହୁତ ବଢ଼ିଆ ଲାଗେ ନା କଉ ମାଛ, ମାନେ ଦେଶୀ କଉ ମାଛ ଏମିତି ରାନ୍ଧିଲେ। ଆଉ ମୁଁ ଅଲରେଡ଼ି ବେସରକୁ ବି ମାନେ ରେଡ଼ି କରିନେଇଛି, ଗ୍ରାଇଣ୍ଡିଙ୍ଗ କରିକି ବେସର ରଖିଛି। ପାଣି ମୁଁ ସେଠି ଆଳୁ ମୁଁ ସିଝିବା ପାଇଁ ବସେଇ ଦେଇଛି। ଆଉ ଆଳୁ ସେଥିରେ ମାନେ ଆଳୁ ସିଝିଗଲା ପରେ ତାପରେ ସେଥିରେ ମୁଁ ଏ ବେସରକୁ ଆଡ଼୍ କରିଦେବି। ମୁଁ ଆକ୍ଚୁଆଲି ବେସର ଦେଇକି ତରକାରୀ ବନେଇଲେ ସେଥିରେ ଟମାଟୋ ପକାଏନି, ମୋତେ ଭଲ ଲାଗେନି ଟମାଟୋ ପକାଇଲେ। ଆଉ ଆମ୍ବୁଲ ଯେହେତୁ ପକାଇବି ତ ସେ ବେସର ଦେବି, ତ ମୁଁ ସେଥିରେ ଟମାଟୋ କିଛି ପକାଇବିନି, ମାନେ ପୁରା ଡାଇରେକ୍ଟ ହିଁ କରିବି, କିଛି ମାନେ ତା'ର କଷା କଷି ସେମିତି କିଛି ନାହିଁ। ଦେଖନ୍ତୁ, ପାଣି ମାନେ ଆଳୁ ଯେତେବେଳେ ଦେଖିଲି ସିଝିଗଲା, ତ ସେଥିରେ ମୁଁ ସୋରିଷ ବାଟଣକୁ ପକାଇଦେଲି। ଆଉ ବାଟଣ ଦେଇକି ତାକୁ ବାସ୍ 5 ମିନିଟ୍ ଭଳିଆ ଛାଡ଼ିଦେବି, ସେ ଟିକେ ଭଲ ଭାବରେ ଫୁଟିଯିବ। କିନ୍ତୁ ମାନେ ଢଙ୍କେଇବେନି, ଢାଙ୍କଣା ଦେବେନି, ବାସ୍ ସେମିତି ଖୋଲାରେ ହିଁ ଛାଡ଼ିଦେବେ। ଆଉ ସେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବ। 5 ମିନିଟ୍, 5 ମିନିଟ୍ ପାଖାପାଖି ଟିକେ ଭଲସେ ଫୁଟିବ, ମାନେ ଯେମିତି ସୋରିଷର ମାନେ ଫ୍ଲେଭରଟା ଯେମିତି ମାନେ ବାସ୍ନାଟା ଟିକେ ବାହାରିବ ଫୁଟିକି। ଆଉ ଫୁଟିଗଲା ପରେ ତାପରେ ସେଥିରେ ଫାଷ୍ଟ ପକାଇବେ ଆମ୍ବୁଲ, ବଡ଼ି, ଆଳୁ, ନା ଆମ୍ବୁଲ ବଡ଼ି ପକାଇଦେବେ। ପକାଇକି ତାପରେ ମାଛ ପକାଇଦେବେ। ମାଛ ତାକୁ ବି 1-2 ମିନିଟ୍ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଫୁଟିଗଲା ପରେ ବାସ୍ ରେଡ଼ି ହେଇଗଲା। ଏବେ ଧନିଆ ପତ୍ର ଦେଇଦେଲି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି ଭାବରେ କହିବେ। ଦେଶୀ ମାଛ, ଦେଶୀ କଉ ମାଛର ଦେଶୀ ଷ୍ଟାଇଲ୍ ରୋଷେଇ ତ କେମିତି କ'ଣ ଲାଗିଲା ମୋତେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଛୋଟ ଲାଇକ୍ କରିବେ। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିବେ, ହେଲା। ମୁଁ ବାଧ୍ୟରେ କିଛି ବି କହୁନି, ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, ନହେଲେ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ମୁଁ ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye, love you all. ତ ଆମେ ଚାଲିଲୁ ଏବେ, ମାନେ ତରକାରୀ ବାସ୍ନାରେ ଆଉ ଅପେକ୍ଷା ନାହିଁ। ଭଜା ମାଛ ବି ଦୁଇଟା ରଖିଦେଇଛି ମୁଁ ଖାଇବି ବୋଲି।